SD films ବ୍ୟାନରରେ ନିର୍ମିତ ହୋଇଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଶଙ୍କର ଏକ ଜବରଦସ୍ତ ଆକ୍ସନ, ରୋମାଣ୍ଟିକ ଓ ସସ୍ପେନ୍ସ ଭରା ଭିନ୍ନ ସ୍ୱାଦର କାହାଣୀ। ଏଥିରେ ଅଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର କାହାଣୀର ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ସାବତ ପୁଅର ଭୂମିକାରେ ଅଭିନୟ କରି ଚଳଚ୍ଚିତ୍ରର କାହାଣୀକୁ ବେଶ୍ ଗତିଶୀଳ କରିଥିବା ବେଳେ ନଜରକୁ ଆସିଛନ୍ତି ଦେବା ଓ ଦିବ୍ୟା ରୋମାଣ୍ଟିକ ଯୋଡ଼ି, ଯେ କି ଏ ଦୁଇ ଜଣଙ୍କ ଯୋଡ଼ି ଏବେ ଦର୍ଶକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ।
କିଏ ବେ ତୁ? ଭଲ ଲୋକଙ୍କ ପାଇଁ ମୁଁ ଶଙ୍କର, ଆଉ ତମମାନଙ୍କ ପାଇଁ ଶଙ୍କର।
ଶଙ୍କର ଯେଉଁ ଚଳଚ୍ଚିତ୍ରଟି ତାର ଆଜି ଅଡ଼ିଓ ରିଲିଜ୍ ଅଛି ଏବଂ ତାର ଯିଏ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ବୈଦ୍ୟନାଥ ଅଛନ୍ତି ଏବଂ ଲିରିକ୍ସ ସୂର୍ଯ୍ୟ ତା ଦେହରେ ଲେଖିଛନ୍ତି ସେଟାକୁ। ଆଉ ଏତିକି ମୁଁ କହିବି ଯେ ପ୍ରତ୍ୟେକଟି ଗୀତ ଆମର ଏଇ ଶଙ୍କର ଚଳଚ୍ଚିତ୍ରର ସବୁଗୁଡ଼ିକ ଶ୍ରୁତି ମଧୁର ହେଇଛି। ତେଣୁକରି ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ ଏଇଟା ଦର୍ଶକଙ୍କୁ ମାନେ ହୃଦୟକୁ ଛୁଇଁବ ଆଉ ସେ ଗୀତ ଗୁଡ଼ିକ ତାଙ୍କୁ ବହୁତ ଭଲ ଲାଗିବ। ହଁ, ଆକ୍ସନ୍ ତ ଅଛି ନିଶ୍ଚିତ ଭାବରେ, ଆକ୍ସନ୍ ମୁଭି ଏଇଟା, ସୋ ଆକ୍ସନ୍ ତ ଅଛି ୟା ଭିତରେ। ଆଉ ଯେଉଁଠି ଆକ୍ସନ୍ ଥାଏ ନିଶ୍ଚିତ ଭାବରେ ସେଇ ଜାଗାରେ ଇମୋସନ୍ସ ବି ଭର୍ତ୍ତି ହେଇକି ଥାଏ। ଯେତିକି ଆକ୍ସନ୍ ଥାଏ ତାଠୁ ଅଧିକା ଇମୋସନ୍ ଥାଏ। ଯଦି ସେତିକି ଇମୋସନ୍ ନଥିବ ତାହେଲେ ସେ ଆକ୍ସନ୍ର କିଛି ମାନେ ରୁହେନି। ତେଣୁକରି ଆକ୍ସନ୍ ତ ବହୁତ ଅଛି ତା ଭିତରେ, ବଟ୍ ଗୋଟେ ଫ୍ୟାମିଲି ସେଣ୍ଟିମେଣ୍ଟକୁ ନେଇକି ପୁରା କାହାଣୀ, ଗୋଟେ ଫ୍ୟାମିଲି ସେଣ୍ଟିମେଣ୍ଟକୁ। ଆଜ୍ଞା, କ୍ୟାରେକ୍ଟର, ଆଚ୍ଛା, କ୍ୟାରେକ୍ଟର ବିଷୟରେ ମୁଁ ଯଦି କିଛି ବି କହିବି ଏବେ, ସେ ଯେଉଁ ସସ୍ପେନ୍ସଟି ରହିଛି ତା ଭିତରେ ସେଇଟା ଡିସକ୍ଲୋଜ୍ ହେବ। ତେଣୁକରି ଆପଣ ଭାବି ନିଅନ୍ତୁ ଯେ ଯେମିତି ମୁଁ କହୁଥିଲି ଏଇ ଟିକେ ପୂର୍ବରୁ, ଯେମିତି ଶଙ୍କର ନାଁ ଦିଆଯାଇଛି ଆର, ଏବଂ ଶଙ୍କରଟି ହେଉଛି ଆମର ଭଗବାନ ଶିବଙ୍କର ଗୋଟେ ଅନ୍ୟ ନାଁ ଶଙ୍କର। ତେଣୁକରି ଯେମିତି ଆମେ କହୁ ସତ୍ୟମ ଶିବମ ସୁନ୍ଦରମ, ଯେତେ ସୁନ୍ଦର, ଯେତେ ଶାନ୍ତ ସୌମ୍ୟ ସୁନ୍ଦର ହେଉଛନ୍ତି ଶିବ, ସେମିତି ତାଙ୍କର ଗୋଟେ ତ୍ରିନେତ୍ର ବି ଅଛି। ସେ ଧ୍ୱଂସର ଦେବତା ବି, ସେ ଧ୍ୱଂସ ବି କରନ୍ତି। ଯେଉଁ ଜାଗାରେ ଅନ୍ୟାୟ ଅତ୍ୟାଚାର ହୁଏ ତାଙ୍କର ତ୍ରିନେତ୍ର ଖୋଲେ ଏବଂ ସେଇଠି ଧ୍ୱଂସର ତାଣ୍ଡବ ଲୀଳା ଚାଲେ ଏବଂ ସେତେବେଳେ ତ୍ରିଶୂଳ କାମରେ ଆସେ। ତେଣୁକରି ଏଇଠି ସେଇଭଳିଆ ଗୋଟେ କିଛି କଥା ରହିଛି, ମୋତେ ଲାଗୁଛି ଦର୍ଶକଙ୍କୁ ଭଲ ଲାଗିବ।
ଦେବା କାହାଣୀର ସିଦ୍ଧାନ୍ତ ମହାପାତ୍ରଙ୍କ ସାନ ଭାଇର ଏକ ବିନ୍ଦାସ ଚରିତ୍ରରେ ଶାନଦାର ନିଖୁଣ ଅଭିନୟ କରିଥିବା ବେଳେ ଦିବା ଏକ ସରଳ ଓ ସୁଧାର ଜୀବନ ଜିଉଁଥିବା ସ୍କୁଲ ଶିକ୍ଷୟିତ୍ରୀ ଭୂମିକାକୁ ଜବରଦସ୍ତ ପ୍ରତିପାଦନ କରିପାରିଛନ୍ତି। ଦେବା ନିଶାକୁ ଜୀବନର ସର୍ବସ୍ୱ ଭାବି ନିଜ ଅନ୍ଦାଜରେ ଚାଲୁଥିବା ବେଳେ ଦେଖା ହୁଏ ଦିବ୍ୟା ସହିତ। ଦୁହେଁ ଦୁହିଁଙ୍କୁ ଭଲ ପାଇ ବସନ୍ତି। ବଦଳିଯାଏ ଦେବାର ଜୀବନଶୈଳୀ। ଏ କାହାଣୀର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଛନ୍ତି ଶିବ, କୁନା ତ୍ରିପାଠୀ, କେ କେ କାଳୀ, ବିଜୁ ବଡ଼ଜେନା, ଦୀପ୍ତିରେଖା ପଣ୍ଡା, ସୁପ୍ରିୟା, ମିତା ଚକ୍ରବର୍ତ୍ତୀ, ନୁପୁର ଘୋଷ ପ୍ରମୁଖ।
ଶଙ୍କରର ଗୋଟେ ନିୟମ ଅଛି, କାମ ଯେମିତି ଟଙ୍କା ବି ସେମିତି।
ଏ ଦୁନିଆରେ ପାୱାରଫୁଲ୍ ହେବାକୁ ହେଲେ ଏ ରିସ୍କ ଉଠାଇବାକୁ ପଡ଼େ।
ଚଳଚ୍ଚିତ୍ରଟିର ପ୍ରଯୋଜନା ଦାୟିତ୍ୱରେ ଅରବିନ୍ଦ ସାହୁ ଥିବାବେଳେ କାହାଣୀର ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ଏନ୍ ପାଢ଼ୀ। ସଂଳାପ ଲେଖିଛନ୍ତି ମନୋରଞ୍ଜନ ଦାସ, ସଙ୍ଗୀତରେ ସଜେଇଛନ୍ତି ବୈଦ୍ୟନାଥ ଦାସ। ଫିଲ୍ମଟି ଜନାଦୃତ ହେବ ବୋଲି ସବୁଠି ଗୁଞ୍ଜରିତ ହେଉଛି। ତେବେ ଫିଲ୍ମଟି ଗଣେଶ ପୂଜାରେ ରିଲିଜ୍ ହେବାର ସମ୍ଭାବନା ଅଛି।
ତୋ ପ୍ରେମ ନଈରେ ଭାସେ ମୋ ମନ ଡଙ୍ଗା, ଜାନୁ ଟିକେ କୂଳରେ ଲଗା, ଜାନୁ ଟିକେ କୂଳରେ ଲଗା।
ଶଙ୍କର ଏକ ଓଡ଼ିଆ କାହାଣୀ। ଏକଥା କହିବି ଯେ ଏବେ ଯାହା କମ୍ପ୍ଲେନ୍ ଚାଲିଛି, ଓଡ଼ିଶାରେ ଓଡ଼ିଆ ଫିଲ୍ମ ହେଉନି, ତ ନିହାତି ଏକ ନିଛକ ଓଡ଼ିଆ ଚଳଚ୍ଚିତ୍ର। ମୋର ତଥା ସାରା ଓଡ଼ିଶାର ପ୍ରିୟ ମୁନା ଭାଇ ଏଥିରେ ନାୟକ ଭାବରେ ଅବତୀର୍ଣ୍ଣ ହେଇଛନ୍ତି। ଆଉ ସୁପ୍ରିୟା, ଦିବ୍ୟା, ଚନ୍ଦା ଭାଇ ଏବଂ ଦେବାନନ୍ଦ, ବହୁତ ବଢ଼ିଆ ଷ୍ଟିଚ୍ ଅଛି। ଏବଂ ମୋ ପାର୍ଟ କଥା ଆସିଲେ ଯେ ଗୀତ କଥା, ଚେଷ୍ଟା ସବୁବେଳେ ଥାଏ ମୋର କିଛି ନୂଆ କରିବାର, କିଛି ଅଲଗା କରିବାର। ପ୍ରତ୍ୟେକ ଫିଲ୍ମରେ ଗୋଟେ ଛୁଙ୍କ ଯେଉଁ ଥାଏ, ବୈଦ୍ୟନାଥ ଦାସର ନିର୍ମଳ ନାୟକର ଛୁଙ୍କ, ଏଥିରେ ନିହାତି ଛୁଙ୍କ ପାଇବେ। ଆଉ ବହୁତ ଦିନ ପରେ ମୁଁ ଥରେ ବମ୍ବେର ଉଦିତ ନାରାୟଣ ଏଥିରେ ଗାଇଛନ୍ତି, ଋତୁରାଜ ମହାନ୍ତି, ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ତାଙ୍କ ଛଡ଼ା ଅସୀମା ପଣ୍ଡା, ଦୀପ୍ତିରେଖା ପାଢ଼ୀ, ସୁଭାଶିଷ ଏବଂ ପ୍ରିୟଙ୍କା ଗାଇଛନ୍ତି। ତେବେ ଆଶା ରଖିବି ବହୁତ ଗୀତ ବଢ଼ିଆ ହେଇଛି, ଫିଲ୍ମ ମଧ୍ୟ ବଢ଼ିଆ ହେଇଛି। ଗୀତ ଯେତେ ଟ୍ରେଣ୍ଡି କଲେ ବି, ଯେତେ ମଡ଼ର୍ଣ୍ଣ କଲେ ବି, ଯେତେ ୱେଷ୍ଟର୍ଣ୍ଣ କଲେ ବି, ମୋର ମୂଳ ମନ୍ତ୍ର ମିଠା ମେଲୋଡ଼ି ଭୁଲି ନାହିଁ। ପ୍ରତ୍ୟେକ ଗୀତରେ ଉପରେ ମୁଁ ଗୋଟେ ମିଠା ମେଲୋଡ଼ି ପାଇବେ।
ନାଇଁ, ଚିରାଚରିତ ଖଳନାୟକ ମାନେ ଗୋଟିଏ ପ୍ରକାରର କଥାଟି, ଏଇଟା ଗୋଟିଏ ପ୍ରକାରର କଥା ନୁହେଁ, ଏଇଟା ବି ଗୋଟେ ଅଲଗା ପ୍ରକାରର ଚରିତ୍ର। ଏଇଥିରେ ବି ମୁଁ କିଛି ଅଲଗା କରିବା ପାଇଁ ଚେଷ୍ଟା କରିଛି। ଆଶା କରିବି ଡେଫିନେଟଲି ଲୋକମାନଙ୍କୁ ଭଲ ଲାଗିବ ବୋଧହୁଏ। ତ ଚେଷ୍ଟା ତ କରିଛି କିଛି ଅଲଗା କରିବା ପାଇଁ।
ତ ଅଲଗା ବି କରିଛି। ଗୋଟେ ମଲ୍ଟି ଷ୍ଟାର କାଷ୍ଟର ସିନେମା, ବହୁତ ଗୁଡ଼ାଏ ଷ୍ଟାର କାଷ୍ଟ ଅଛନ୍ତି। ସୁପରଷ୍ଟାର ମୁନା ଭାଇନା ଅଛନ୍ତି, କୁନା ଭାଇନା ଅଛନ୍ତି, କୁନା ତ୍ରିପାଠୀ ଭାଇନା, ଦୀପ୍ତିଅପା ଅଛନ୍ତି, ଦେବ ଅଛନ୍ତି, ସୁପ୍ରିୟା ଅଛନ୍ତି, ଦିବ୍ୟା ଅଛନ୍ତି, ଚନ୍ଦୁ ଅଛନ୍ତି, କାଳି ଅଛନ୍ତି, ବହୁତ ଗୁଡ଼ାଏ ଷ୍ଟାର କାଷ୍ଟ ଅଛନ୍ତି। ତ ଆଶା କରିବି ଫିଲ୍ମଟିକୁ ଏନପାଢ଼ୀ ଭାଇନା ବନେଇଛନ୍ତି ଫିଲ୍ମ ଭଳିଆ, ତ ଆପଣମାନେ ଥିଏଟରରେ ହିଁ ଆସିକି ସିନେମାଟିକୁ ଦେଖନ୍ତୁ।
ଶଙ୍କର ଗୋଟେ ବିଗ୍ ବଜେଟ୍ ମୁଭି ଆକ୍ଚୁଆଲି। ଗଣେଶ ପୂଜାରେ ଶଙ୍କର ଆସୁଛନ୍ତି, ମାନେ ପୁଅ ଦିନରେ ବାପା ଆସୁଛନ୍ତି। ତ ଶଙ୍କର ବିଷୟରେ କହିବି, ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ମୁଭି ଏଇଟା। ମା ପିଲା ଭିତରେ ଯେଉଁ ଇମୋସନ୍, ଭାଇ ଭାଇ ଭିତରେ ଯେଉଁ ଇମୋସନ୍, ଏ ଫିଲ୍ମରେ ପୁରା ଭରି ହେଇକି ରହିଛି। ତା ସହିତ ମୁନାଇଙ୍କର ଆକ୍ସନ୍ ଅଛି, ବହୁତ ଗୁଡ଼ିଏ ନୂଆ ଜିନିଷ ଅଛି। ଆଜି ଶଙ୍କର ଯେଉଁ ନାଁଟା ଅଛି ଆ ଦେହରେ, ଏଇଟା ହେଉଛି ସସ୍ପେନ୍ସ। ଆପଣ ଯେତେବେଳେ ଫିଲ୍ମ ଦେଖିବେ ଜାଣିବେ ଯେ ଆକ୍ଚୁଆଲି ଶଙ୍କର କିଏ, କ'ଣ ପାଇଁ ଶଙ୍କର ହେଇଛି। ତ ଆ ଦେହରେ ସସ୍ପେନ୍ସ ବି ରହିଛି ଶଙ୍କରକୁ ନେଇକି। ଆଉ ଆ ଦେହରେ ମୋ କ୍ୟାରେକ୍ଟର ହେଉଛି, ମୁଁ ସିଦ୍ଧାନ୍ତ ମହାପାତ୍ରଙ୍କ ସାନ ଭାଇ କ୍ୟାରେକ୍ଟର କରୁଛି, ଆଜ ଏ ନେଗେଟିଭ୍ କ୍ୟାରେକ୍ଟର। ଭାଇ ଭାଇ ଭିତରେ ଯେଉଁ ଦୁଇ ଜଣ ଭିତରେ ଯେଉଁ ଝଗଡ଼ା ସୂତ୍ରପାତ ହୁଏ ବା ସେଇ ସବୁ ଜିନିଷ ଆ ଦେହରେ ଅଛି, ଆପଣ ଦେଖିଲେ ଜାଣିବେ। ମୋତେ ଲାଗୁଛି ଏ ମୁଭିଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ମୁଭି ହେବ। ଯେତେ 70 ଏଇଟିଜ୍ରେ ଯେଉଁ ଭଳିଆ ମୁଭି ଚାଲିଥିଲା, ପୁରା ହୋଲ୍ ଫ୍ୟାମିଲି ବସିକି ଦେଖିପାରୁଥିଲେ, ଲୁହ କାନ୍ଦ ସବୁ ଜିନିଷ ଭିତରେ ଭରିକି ଥିଲା। ବାସ୍ ଏକ୍ଜାକ୍ଟଲି ସେଇଭଳିଆ ମୁଭି ଏଇଟା। ହୋପ୍ ଗଣେଶ ପାଖକୁ ଆସୁଛି, ଆପଣମାନଙ୍କ ସମସ୍ତ ଆଶୀର୍ବାଦ ଦରକାର।
ଭେରି ଗ୍ରେଟଫୁଲ୍ କି ଲୋକମାନଙ୍କୁ ଆମ ଦୁଇ ଜଣଙ୍କର ପେରିଂ ବହୁତ ବଢ଼ିଆ ଲାଗିଛି। ଆଉ ମୁଁ ତ ସବୁବେଳେ ତାଙ୍କ ସାଙ୍ଗରେ କାମ କରିବା ପାଇଁ କମ୍ଫର୍ଟେବଲ୍ ଥାଏ, ଏକ୍ସାଇଟେଡ୍ ଥାଏ କି ସରଙ୍କ ସାଙ୍ଗରେ କାମ କରିବାକୁ ପୁଣି ସୁଯୋଗ ମିଳିବ। କେମିତି କହିବି କହରେ, ତାଙ୍କ ସହ ଗୋଟେ ବର୍ଷ ପାଖାପାଖି କାମ କରିସାରିଲା ପରେ ଲୋକମାନେ ଏତେ ଭଲ ପାଇଛନ୍ତି ଆମ କେମିଷ୍ଟ୍ରିକୁ କି ତାପରେ ମୁଁ I think this is my third film with him, ଆଉ ଆ ପରେ ମଧ୍ୟ ଗୋଟେ ହେବାକୁ ଯାଉଛି। ଆଉ ଶଙ୍କରରେ ଆମ ପେରିଂ ତ ଆହୁରି ବଢ଼ିଆ ଲାଗିବ ଲୋକମାନଙ୍କୁ, କାହିଁକି ନା ଏଇଟା ମୋର ଯେଉଁ ପ୍ରାୟ ଚରିତ୍ର ଥାଏ shy and coy and reserved innocent girl, ତାଠୁ ବହୁତ ଡିଫରେଣ୍ଟ। ମୁଁ ଗୋଟେ ବାର୍ ସମ୍ଭାଳିଲା ବାଲି ଝିଅ ହେଇଛି ଆଉ ସେତିକି ବୋଲ୍ଡ ଆଉ ବ୍ୟାଡାସ୍ ହେଇଛି। ତ ଲୋକମାନଙ୍କୁ ଏଇଟା ଗୋଟେ ଡିଫରେଣ୍ଟ ଲାଗିବ ଆମ ଦୁଇ ଜଣଙ୍କର କେମିଷ୍ଟ୍ରି। ଗୀତ ସବୁ ବହୁତ ସୁନ୍ଦର ହେଇଛି, ବୈଦ୍ୟ ଭାଇ ବହୁତ ବଢ଼ିଆ କରିଛନ୍ତି। ଦିବ୍ୟାଙ୍କର ବି ଗୀତ ଡାନ୍ସ ସାମ୍ବା ଟାଇପ୍ର ହେଇଛି, ରୋମାଣ୍ଟିକ୍ ହେଇଛି। ଆଉ ମୋର ଗୋଟେ ଗୀତ ଅଛି ତା ଭିତରେ which is very sweet, ସବୁଠୁ ସୁନ୍ଦର ଆଉ ସ୍ୱିଟ୍ ଆଉ ମେଲୋଡ଼ିୟସ୍ ଗୀତ ତା ଭିତରୁ। ଲୋକମାନଙ୍କୁ ମୁଁ ତ ଜାଣିଛି ଗୁଡ଼େ ଦିନ ହେଲାଣି ଲୋକମାନେ ଓଡ଼ିଆ ଫିଲ୍ମଠୁ ମୁହଁ ଫେରେଇଛନ୍ତି, with good reason obviously, but ଆମେ ଆଜ୍ ମୁଁ ଆଜ୍ ଆନ୍ ଆକ୍ଟର ମୋ ଆଡ଼ୁ ଚେଷ୍ଟା କରିଛି ମୋ କ୍ୟାରେକ୍ଟରକୁ ଭଲସେ ପୋର୍ଟ୍ରେ କରିବା ପାଇଁ, ଆଉ ମେକର୍ସ ମାନେ ଆମ୍ ସିଓର ତାଙ୍କ ଆଡ଼ୁ ବେଷ୍ଟ ଦେଇଛନ୍ତି। ତ ମୁଁ ତ ସେକେଣ୍ଡ ଗେସ୍ କରିପାରିବିନି ମୋ କାମଟାକୁ କି ଆମ ମେକର୍ସ ମାନଙ୍କ କାମକୁ। ମୁଁ ତ ଚାହିଁବି କି ଲୋକମାନେ ଭଲ ପାଆନ୍ତୁ, ଆସନ୍ତୁ, ଜଜ୍ କରିବା ପାଇଁ ହଉ ମଧ୍ୟ ଆସିକି ରିଭ୍ୟୁ ଦିଅନ୍ତୁ, ଖରାପ ଲାଗିଲା, ଭଲ ଲାଗିଲା, କ'ଣ ଖରାପ ଲାଗିଲା, ସୋ that ଆମେ କରେକ୍ଟ କରିପାରିବୁ ତାକୁ। Just feel free to give all your reviews, but ଆସିବେ ନିଶ୍ଚୟ।
ଭୁବନେଶ୍ୱରରୁ ଅରୁଣୋଦୟଙ୍କ ରିପୋର୍ଟ, କାମେପ୍ ଟିଭି।